ହେଲେ ଜାଗା ଚିହ୍ନଟ ହୋଇନି, ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ହାତରେ କାଗଜ ଖଣ୍ଡେ ଧରି ନ୍ୟାୟ ପାଇଁ ତହସିଲ ଅଫିସ ଦୌଡ଼ି ନୟାନ୍ତ ହେଲେଣି ଗରିବ ହିତାଧିକାରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅଞ୍ଚଳର ନାଗଫେଣୀ ମୌଜାରୁ ଦେଖିବାକୁ ମିଳିଛି ପ୍ରଶାସନିକ ଉଦାସୀନତାର ଚରମ ଅବହେଳା। ପୂର୍ବ ସରକାର ଭୂମିହୀନ ଗରିବ ଲୋକଙ୍କୁ ପଟ୍ଟା ଯୋଗାଇ ଦେଇଥିଲେ। ପ୍ରତି ଭୂମିହୀନ ଗରିବ ପରିବାରକୁ 4 ଡେସିମିଲ ଲେଖାଏଁ ଜମିର ରେକର୍ଡ ଅଫ୍ ରାଇଟ୍ସ ବା ପଟ୍ଟା ପ୍ରଶାସନ ପକ୍ଷରୁ ଦିଆଯାଇଥିଲା। ହେଲେ ପରିତାପର ବିଷୟ, ଏଯାଏ ତହସିଲଦାର ସେହି ଜମି ଚିହ୍ନଟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
2012ରେ ଲିଜ୍ ପଟ୍ଟା ଗୋଟେ ଗୋଟେ ଧରେଇଦେଲେ, ଜମି ଚିହ୍ନଟ ଆଜି ପର୍ଯ୍ୟନ୍ତ ନାଇଁ ହେଇପାରବାର୍। ଅନେକ ତହସିଲଦାର ଗଲେ ନା, ଚାରି ଛଅଟା ତହସିଲଦାର, ତଥାପି ଆମର ଗୁହାରି କିଏ ନାଇଁ ଶୁଣବାର୍। ତହସିଲଦାର ଦ୍ୱାରସ୍ଥ ହେଇ ହେଇ ଜାନୁଆରୀ ମାସ ଠାରୁ ବି ଏବେ ଲାଗିଛୁ, ଏବେ ପର୍ଯ୍ୟନ୍ତ ବି ଆଜି ଆଜି କାଲି କାଲି ବୋଲିକିରି ଆମକୁ ଖାଲି ଦିନ ଦେଇତେ ନେଉଛନ୍। ମୁଇଁ ଯେନ୍ କଣ୍ଡିସନରେ ଅଛେ, ମୋର ଭୂମି ନେଇ, ଘର ନେଇ, ଦୁଆର ନେଇ, ମୁଇଁ ଚାକିରିଆ ନେଇସି ବାକିରିଆ ନେଇସି, ଏବେ ଅନାଥ ଅବସ୍ଥାରେ ଅଛେ।
ଆମକେ ଗୋଟେ ଇନ୍ଦିରା ଆବାସ ଘର ମାନେ ଯେତେ ମାନେ ଆସୁଛେ, ଏବେ ଆମେ କରିପାରମୁନି କି କିଛି ନାହିଁ। ତହସିଲ ଅଫିସରେ ଆସିକରି ଆମେ ବହୁତ ଇଟା ହେଲୁ ନା। ତହସିଲଦାର ସାର୍ ଯଦି ଆମକେ ଇଟା ଚିହ୍ନଟ କରିଦେବେ ବେଲା ବେଲେ ଆମର ସୁବିଧା ହେଇପାରବା ବୋଲିକରି ଆମେ ଭାବୁଛୁ।
ପ୍ରଶାସନର ଏଭଳି ଖାମଖିଆଲି ନୀତି ଯୋଗୁଁ ଆଜି ନିଜ ଭିଟା ମାଟି ପାଇଁ ହନ୍ତସନ୍ତ ହେଉଛନ୍ତି ଗରିବ ହିତାଧିକାରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଗରିବ ଲୋକଙ୍କୁ ରହିବା ପାଇଁ ଜାଗା ଖଣ୍ଡେ ମିଳିପାରୁନାହିଁ, ତେବେ ଏହି ପଟ୍ଟା ଥାଇ ଲାଭ କ'ଣ? ଘଟଣା ସମ୍ପର୍କରେ ଜୟପାଟଣା ତହସିଲଦାର କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ରୋକଠୋକ ମନା କରିଦେଇଛନ୍ତି।
2012 ମସିହାରେ ଆମକେ ଦେଇଥିଲେ ପଟ୍ଟା ଗୋଟେ ଗୋଟେ, ଖାଲି ଦର୍ପଣ ପଟ୍ଟା ଗୋଟେ ଦେଇଛନ୍। ଖାଲି ଆମର ଇନ୍ଦିରା ଆବାସ ଘର ଆସୁଛେ, ଆମେ ବନେଇ ନାଇଁ ପାରବା, କିଛି ନାଇଁ। ଆମେ ତହସିଲଦାର ଲଗେ ଆସିକରି ଚପଲ ସରିଗଲା ନା, କେତେଟା ଛଅଟା ସାତଟା ତହସିଲଦାର ପଲାଲ ନା, ଆମକେ ଚିହ୍ନଟ କରି ଦେଇ ନାଇଁ ପାରବା, ଆମେ ଘର ବନେଇ ନାଇଁ ପାରବା।
କେବେ ଗରିବ ହିତାଧିକାରୀଙ୍କ ଜମି ଚିହ୍ନଟ ହେବ, କେବେ ସେମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ମିଳିବ, ତା ଉପରେ ନଜର।
ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲରେ। ଗରିବ ହିତାଧିକାରୀମାନଙ୍କ ପାଇଁ ମାଳ ମାଳ ଯୋଜନା କରିଛନ୍ତି ସରକାର, ହେଲେ ଏଠି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 2012 ମସିହାରେ ଭୂମିହୀନମାନଙ୍କ ପାଇଁ ସରକାର 4 ଡିସମିଲ ଲେଖାଏଁ ପଟ୍ଟା ଦେଇଥିଲେ, କିନ୍ତୁ ସେଇଟା କାଗଜରେ ହିଁ ରହିଯାଇଛି, ତାକୁ ମାଟି ଚିହ୍ନଟ କରିପାରୁନାହାନ୍ତି। ଦେଖାଯାଉ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେବେ, ନ୍ୟୁଜ୍ ପ୍ରସାରଣ ହେଲା ପରେ ତା ହିଁ ଦେଖିବାର ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ନନ୍ଦିଘୋଷ ଟିଭି।